ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ହେଲି ଆପଣମାନଙ୍କର ନିତିନ୍ସ ବ୍ଲଗ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗରେ। ତ ଭାଇମାନେ, ଦେଖିପାରୁଥିବେ ଗାଡ଼ିର ଆଉ ଅସ୍ତବସ୍ତ ନାହିଁ ନେ। ଏ 2 ଦିନ ତଳେ ବର୍ଷା ହେଇଥିଲା ନା, ଆମେ ଟିକେ ଛେଣ୍ଡିପଦା ଯାଇଥିଲୁ। ତାପରେ ଦେଖିପାରୁଥିବେ ପଛର ବ୍ରେକ୍ ପ୍ୟାଡ୍ ଦିଟା ଯାକ ସରିଯାଇଛି। ତ ବର୍ତ୍ତମାନ ମୁଁ ବାହାରୁଛି ଟିକେ ସୋରୁମ୍। ସୋରୁମ୍ ନାହିଁ ତ ଆମର ଅନୁଗୁଳରେ ସୋରୁମ୍ ନାହିଁ ନା। ସୋରୁମ୍ ମାନେ ବାଇକ୍ ଯୋଉଠୁ ଡେଲିଭରି ନେବା ପାଇଁ, ସେଟା କେଟିଏମ୍ ପ୍ରୋଭାଇଡ କରୁଛି। ଆଉ ଏକ୍ସଟ୍ରା ଗୋଟେ ତାର ଅଛି ସର୍ଭିସିଂ ସେଣ୍ଟର ଟ୍ରାମ୍ପର ନିଜର। ବଟ୍ ମୁଁ ସର୍ଭିସିଂ ପାଇଁ ପରଦିନ ଫୋନ କରିଥିଲି, କହିଲା ଜିନିଷ ପତ୍ର ନାହିଁ ନେ। କିରା କହିବି ମୁଇଁ?
अच्छा, ठीक है।
ସେଠୁ ମୁଁ କହିଲି, ହଉ, ମୋର ବ୍ରେକ୍ ପ୍ୟାଡ୍ ଦିଟା ସରିଯାଇଛି, ସେଇ ଦିଟା ଚେଞ୍ଜ କରିଯିବି। ଆଉ ହେଲେ ମତେ ଫିର ବି ଭରସା ପାଉନି ଖୋଲିଥିବ କି ନାହିଁ। ରୁହନ୍ତୁ, ଏଇଠୁ ଫାଷ୍ଟ ବାହାରି ଯାଉ। ଟାଇମ୍ ଆସିନା 11ଟା ହେଲା ନା, ନହେଲେ ତ ଭାଇ ଲେଟ୍ ହେଇଯିବ ନା। ଏଇଠୁ ମୁଁ ବାହାରି ଯାଏ, ଦେନ୍ କଥାବାର୍ତ୍ତା ହବା। ତ ଭାଇମାନେ ଦେଖ, ମୁଁ ଏବେ ବାହାରିଲି ବଲଡାରୁ। ମତେ ଯିବାକୁ ପଡ଼ିବ ଟ୍ରାମ୍ପ ସର୍ଭିସିଂ ସେଣ୍ଟର। ମାନେ ସେଟା ଅଛି ଆମର କୋଉଟା କହିଲେ, ଯୋଉ ଅନୁଗୁଳରୁ ବଅଁରପାଳ ଯିବା ରାସ୍ତାରେ ପଡ଼ିବ ହେଲା। ସେଟା କ'ଣ ଅଛି, I think Durga hotel ପାଖରେ ବୋଧେ ପଡ଼ିବ। ରେମଣ୍ଡର ସୋରୁମ୍ ବି ପାଖରେ ଗୋଟେ ଅଛି ହେଲା। ମୁଁ ତାଙ୍କୁ ଦେଖ ଫୋନ କଲି ନାହିଁ ଯେ ମୁଁ ଘରୁ ବାହାରୁଛି, କାରଣ ସେ ମତେ ବହୁତ ଦିନରୁ ଡିଲେ କରୁଛନ୍ତି ଯେ ଆଜି ଆସ, କାଲି ଆସ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं।
ହେଲା ତ ଥରେ ଆପଣମାନେ ଭାବିବେ ଟ୍ରାମ୍ପ ମାନେ ଗାଡ଼ି ଆଣିବା ପୂର୍ବରୁ ଯେ ମୁଁ ଯଦି ଏଟା ନଉଛି, ଖାଲି ଗୋଟେ ନାଁକୁ ଅନୁଗୁଳରେ ଅଛି ସୋରୁମ୍, ସରି, ସର୍ଭିସିଂ ସେଣ୍ଟର ହେଲା, ସେଇଟା ପୁଣି ମାନେ ତା ପାଖେ ଆଭେଲେବୁଲ ହିଁ ନାହିଁ।
कैसे कैसे लोग रहते हैं यार यहाँ पर।
ମୋର ଫାଷ୍ଟ ସର୍ଭିସିଂରେ ସେ କହିଲେ ଯେ ମୋ ପାଖେ ଜିନିଷ ଆଭେଲେବୁଲ ନାହିଁ, ହେଇପାରିବନି। ହେଲା ତ ସେଇଟା ତ ଗଲା। ଦେଖ, ଆଜି ପୁଣି ସେକେଣ୍ଡ ସର୍ଭିସିଂ ଆଇଲା ନାହିଁ। ମାନେ ସେ କହୁଛନ୍ତି ଯେ ତମେ ଫାଷ୍ଟ ଆମକୁ କୁହ, ତାପରେ ସେଠୁ ସପ୍ତାହେ ପରେ ଯାଇକିନି ସେ ଜିନିଷ ଆଣିବେ। କଣ ଭାଇ, ଏତେ ଦିନ ୱେଟିଂ କରିହବ?
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ମତେ ଯିବାର ଅଛି ପୁଣି ଭୁବନେଶ୍ୱର। କେତେ ତାରିଖ କହିଲେ? 10 ତାରିଖ। ତ ଆଜି ହେଉଛି ଆମର ଡେଟ୍ 7, 7 ନାହିଁ, ସରି, 8। ତ ଭାଇମାନେ, ଆପଣମାନେ ଥରେ କୁହନ୍ତୁ, ଆପଣଙ୍କୁ ଯଦି ଏମିତି ମାନେ କୁଆଡ଼େ ବି ଯିବାର ଥିବ, ଯୋଉଟା ମନେକର ସୋରୁମ୍ ନଥିବ ହେଲା, ମାନେ ମନେକର ଝାରସୁଗୁଡ଼ା ଫାରସୁଗୁଡ଼ା ଯାଇଥାଇତି, ସିଆଡ଼େ ତ ଭାଇ ନାହିଁ ନେ, ତ ଆପଣ କଣ କରିବେ? ଏବେ ସିନା ମୋର ଭୁବନେଶ୍ୱର ଯିବାର ଅଛି, ୟାଙ୍କ ପାଖେ ଯଦି ନହେଲା ତ ମୁଁ ପୁଣି ଭୁବନେଶ୍ୱର ଯାଇକି କରିଦେବି। ହେଲେ ଆପଣ ଥରେ ଭାବିବେ ଯେ ତାଳଚେର ଅନୁଗୁଳରେ ଯଦି ଆପଣମାନେ ବାଇକ୍ ଆଣୁଛନ୍ତି, ତ ସର୍ଭିସିଂ ଏଠି ଆଭେଲେବୁଲ ନାହିଁ।
ଭାସିଗଲା ସେଇଠୁ।
ଆପଣ ପୁରା ମାଇଣ୍ଡ ସେଟ୍ କରିନା ଆଣିବେ ଯେ ଭୁବନେଶ୍ୱର ମତେ ଆଟ୍ the end ଯିବାକୁ ପଡିବ। ଆଉ ଏବେ ମତେ କହିଲେ, ମତେ କୁହା ହେଇଥିଲା 2 ଦିନ ତଳେ, ମାନେ ସରି, ମୁଁ କାଲି ହିଁ ସେମାନଙ୍କୁ ଫୋନ କରିଥିଲି ଯେ କଣ କହିଲେ, ତ ଆମକୁ କୁହା ହେଇଥିଲା ଯେ କାଲି ଟିକେ ଆପଣମାନେ ଆସନ୍ତୁ। ମାନେ ମୋର ଡିସ୍କ ପ୍ୟାଡଟା ସରିଯାଇଛି ଆକ୍ଚୁଆଲି ପଛ ଟାୟାରର। ତ ଏଇଟା ମତେ ଯେମିତି ହେଲେ ଲଗେଇବାକୁ ପଡିବ, ନହେଲେ ମୁଁ 200 କିଲୋମିଟର କଣ ବିନା ଡିସ୍କ ପ୍ୟାଡରେ ଯିବି ଭାଇ? ପୁରା ଯୋଉ ଆମର ନାହିଁ ନାଇଁ କି ଯୋଉ ଡିସ୍କ ବ୍ରେକଟା, ସେଟା ପୁରା ଖରାପ ହେଇଯିବ। ମୁଁ ଗାଡିଟାକୁ ସ୍ଲୋରେ ଏଇଥିପାଇଁ ଚଲଉଛି, କାରଣ ମୁଁ ଦିଟା ଯାକ ବ୍ରେକ୍ ୟୁଜ୍ କରିପାରିବିନି, ଖାଲି ଆଗଟା ୟୁଜ୍ କରିପାରିବି ନା। ତ ସିଧା ଚାଲନ୍ତୁ ସୋରୁମ୍ ଟିକେ ମୁଁ ଯାଏ, ତାଙ୍କ କଥା ଆଜି ନହେଲେ ବୁଝା ହବ।
अच्छा।
ଚାଲ, ମୁଁ ସୋରୁମ୍ ପାଖକୁ ତ ଯେମିତି ହେଲେ ଯିବି, କାରଣ ଆଜି ଯଦି ମୁଁ ଡିସ୍କ ପ୍ୟାଡଟା ନ ଲଗେଇଲି, ମତେ ଯାଇ ହେବନି ନା ଠିକ ସେ ଭୁବନେଶ୍ୱର। ଆଡଜଷ୍ଟ କରିନା ଯାଇ ହେଇଯିବ, ହେଲେ ମୁଁ ଟାଇମରେ ପହଞ୍ଚି ପାରିବିନି ମୁଁ ଜାଣିଛି, କାରଣ ମୁଁ ପ୍ଲେଟଟା ପୁରା ଯାଇଛି, ମାନେ ପୁରା ମତେ ତା ପୂର୍ବରୁ ଲଗେଇଦେବାର ଥିଲା, କିନ୍ତୁ ମୁଁ ଷ୍ଟିଲ୍ ଜାଣିପାରିଲିନି କେତେବେଳେ ସରିଲା ଡିସ୍କ ପ୍ୟାଡଟା। ମତେ ସୋରୁମ୍ ଟିକେ ଯେମିତି ହେଲେ ମାନେ ଯିବାକୁ ପଡିବ। ସୋରୁମ୍ ନାହିଁ ତ ସର୍ଭିସିଂ ସେଣ୍ଟର ଆମର କେଟିଏମ୍ ବାଲା ପ୍ରୋଭାଇଡ କରୁଛନ୍ତି ଟ୍ରାମ୍ପ, I think 400, ମାନେ ଏଇ ମଡେଲଟା ହିଁ 400 ମଡେଲର ଯେତେ ସବୁ ବାହାରିଛି, ଏକ୍ସି ବଗେରା ହେଇଗଲା ହେଲା, ଏଇଟା ସବୁ ସେମାନେ ପ୍ରୋଭାଇଡ କରୁଛନ୍ତି, ବୁଝିଲେ ନା ନାଇଁ? ତ ଆପଣମାନେ ଚାହିଁଲେ ଆଣିପାରିବେ, କିନ୍ତୁ ଏଇଟା ହଉଛି ମେନ୍ ପ୍ରୋବ୍ଲେମ। ଆଜି ମୁଁ ଫାଇନାଲି ଯାଉଛି ଅନୁଗୁଳର ଟ୍ରାମ୍ପ ସର୍ଭିସ ସେଣ୍ଟର ପାଖକୁ, ଦେଖିବା ତାଙ୍କ ପ୍ରୋବ୍ଲେମଟା ଭାଇ କୋଉଠି ରହୁଛି। କିନ୍ତୁ ଭାଇ ପୁରା ଗାଡିଟି ମଖନ, ଇଞ୍ଜିନ ସ୍ମୁଥ, ଆଉ କଣ ଦରକାର କହିଲେ? ଇଞ୍ଜିନଟା ମେନଲି ସ୍ମୁଥ ଦରକାର। ୟାଡୁ ଯୋଉ ଅଲଗା ଯୋଉ 400 ସିସି ଅଛି, ତାଠୁ ଟିକେ I think show କମ ଟିକେ ଗରମ ହଉଛି। କିନ୍ତୁ ଆମ ଏରିଆଟା ଯେହେତୁ ଭାଇ 40 ଉପରକୁ ଟପିନା ରହୁଛି ସବୁବେଳେ ଟେମ୍ପରେଚରଟା, ତ ଆମ ଏରିଆରେ ଭାଇ ଟିକେ ଏଇ ସବୁ ଜିନିଷକୁ ନେଇକିନି ପ୍ରୋବ୍ଲେମ ହଉଛି, ଆଉ ମାନେ ଗରମ ହଉଛି ଆଉ ବେଶୀ ଟିକେ ଇଞ୍ଜିନଟା। ଆଉ ନହେଲେ ଭାଇ ନର୍ମାଲ ୱେଦରରେ ମୁଁ ଚଲେଇଲା ଭିତରେ ଲଙ୍ଗ ଟୁର୍ କିଛି ବି ପ୍ରୋବ୍ଲେମ ହେଇନି।
ମୁଁ ଚାହିଁଲେ ନାଲକୋ ପଟେ ଯାଇଥାନ୍ତି ଯେ ଏସବୁ ଆମର ଠିକ ସେ ମନେ ପଡୁନି ସୋରୁମଟା, କେବେ ଯାଇନି। ଆଜି ଗଲେ ମାନେ ଏପଟେ ସିଧା ସିଧା ଗଲେ ଜଣା ପଡିବ। ଆଉ ରାସ୍ତା ସାଇଡରେ ହିଁ ପଡୁଛି। ମାନେ ମ୍ୟାପରେ ମୁଁ ଯାହା ଦେଖିଥିଲି, ମ୍ୟାପରୁ ନମ୍ବର ନେଇ ନାହିଁ, ମୁଁ କଥା ହେଇଥିଲି। ରେ ରେ ରେ, ତଳା ଡେଞ୍ଜର ଲୋକରା ମୁଣ୍ଡ ଫୁଣ୍ଡ ଉଡେଇ ଦେବେ। ଏଇଟା ଭାଇ ପୁରା ବିଜି ରୋଡଟା ଯେ, ତାଲଚେରରୁ ଅନୁଗୁଳକୁ ଏଇପଟେ ଗୋଟେ ରାସ୍ତା, ଆଉ ଗୋଟେ ଅଛି ଡମରା ପଟେ ଯେ ସେପଟେ କେହି ଯାଉନାହାନ୍ତି। ନହେଲେ ଏଇପଟ ରାସ୍ତାଟା ବଢିଆ ରାସ୍ତାଟା। ମୁଁ ଯେବେ ଗାଁକୁ ଯିବି ଆପଣଙ୍କୁ ଦେଖେଇବି ରାସ୍ତାଟା, ଦେଖିବେ ରାସ୍ତାଟା ରାସ୍ତା ଭଳିଆ ହେଇଛି। ଗାଡି ହେଡରେ ମାଇଲେଜ ଦବନି। ଆଉ ଏଇଟା କଣ, ଏଇଟା ଶଳା ଏଠୁ ହେଇ ଜାଗା ଯାଇଥିବ ଶଳା ଖାଲି ହମ୍ପସ, ଗୋଟେ ପରେ ଗୋଟେ ହମ୍ପସ। ତ let's go, ଆଉ ବେଶୀ କଥାବାର୍ତ୍ତା କରିବାନି, because charge ଫାର୍ଜ ସରିଯିବ ଭାଇ। ଆଉ ଭାଇ, ଏଇ ଯୋଉ ଗରମ ହଉଛି, ଏଇ ଗରମଟା ବି ବହୁତ ଇଫେକ୍ଟ ପକଉଛି କ୍ୟାମେରା ଉପରେ ଭାଇ। କ୍ୟାମେରାଟା ଏମିତି ଲାଗୁଛି ଭାଇ, ଯଦି ଟେମ୍ପରେଚର 45 କି 40 ଉପରେ ରହୁଛି, ଆଜି ତ ଏତେ ନାହିଁ, because ଏଇ ଗୋଟେ 2 ଦିନ ତଳେ ବର୍ଷାଟା ହେଇଥିଲା ନା। ତ ଭାଇ ମୋର ମନେକର ଏଇଟା 25 ଡିଗ୍ରୀ ଟେମ୍ପରେଚର ଥିବ, ସେଇ ହିସାବରେ ଆଉ 10 ଡିଗ୍ରୀ ଆଡ କରିଦିଅ। ଆମେ ଯିବା ଇଆଡକୁ, let's go. Hotel Durga ଆଇଲା, यहाँ कहाँ होना चाहिए? ରେମଣ୍ଡ, ଏଇ ରେମଣ୍ଡ ହେଲେ ଏଇଟା। ରହିଯାଅ ଭାଇ ମାନେ, ରହିଯାଅ, ରହିଯାଅ। ତ ଭାଇମାନେ, ଏଇଟା ଦେଖୁଥିବେ ଆମର ଷ୍ଟାର୍ଟ ହେଇଗଲାନେ, ଯୋଉ ମାନେ ଯୋଉ ଡିସ୍କ ବ୍ରେକଟା ଲଗା ଲଗି କାମ ଚାଲିଛି ହେଲା। ଏଇଟା I think ଟ୍ରାମ୍ପର proper servicing centre ନାହିଁ, ଏଇଟା ମାନେ ବ୍ୟାଟେରୀ ସ୍କୁଟି ଗୁଡା ଅଛି। ଏଇଟା ହଉଛି କମ୍ପାନୀ, ଆପଣମାନେ ଦେଖି ନିଅନ୍ତୁ, ନାଇଟି ଗ୍ରୀନ୍। ୟା ସହିତ ବୋଧେ ଟାଇଅପ୍ କରିଥିବେ ଆଉ ସର୍ଭିସିଂଟା। ଏଇଟା ଭାଇ କଣ ଆଭେଲେବୁଲ ରହୁନି ସବୁବେଳେ ସର୍ଭିସିଂ ପାଇଁ? କେଟିଏମ୍ ତ କିନ୍ତୁ ସର୍ଭିସିଂ ଦଉନଥିବ ନା? କିଛି ନଥିଲା ନାଇଁ? ଏଇଟା ବୋଧେ ଖାଲି ଟିକେ ଥିଲା, ଏଇଟା ତ ଜମା ନାହିଁ ନାଇଁ। ଏଥିରେ ଅଧା, ଏଥିରେ ଅଧା ରହିଯାଇଛି ବୋଧେ। ଖାଲି ଏଠିରେ ଅଧା ରହିଯାଇଛି, ଏଠିରେ ପୁରା ଜିରୋ। ଓହୋ, ହୁଁ।
ଗୋଟେ ଗୋଟେ ଖାଇବ ନା।
ଏଇଟା ଭିତର ସାଇଡ ଥିବ ବୋଧେ। ଜଣା ପଡିବ ଏଠିରେ ମାନେ ଠିକ ସେ ଲାଗିଲା ବୋଲି କିଛି କରିଦେନା ଏବେ।
ଓଲଟା ହେଲେ ତା ନଟ ଲାଗିବ ଟିକେ କଥା।
ଓହୋ, ମୁଁ ରାଉଣ୍ଡ ବୁଲିଦେ ନାଇଁ ବି।
क्या ये क्या फरमा रहे हो प्यारे भाई?
ନାହିଁ ଯେ, ମୁଁ କହୁଥିଲି କାଳେ ହେଇଥିବ କି ନାହିଁ ବୋଲି। ଏ ଦିଟା କଣ ହବ, କିଛି ତ କାମରେ ଲାଗିବନି। 681 ବୋଧେ ହେଇଥିଲା।
ସେଟା କରିବି ସାର୍, ତାପରେ ମୁଁ ଜିଏସଟି ଟା ଦରକାର, ଜିଏସଟି ଇଏଟା।
ଓହୋ ହୋ।
ମାନେ କଣ କହିଲେ ସେ
ଆଉ ଜବ୍ କାର୍ଡ ଥ୍ରୋରେ ହେଇଥିଲେ ଜିଏସଟି ଟା ଆଡ୍ ହେଇଥାନ୍ତା ବୋଧେ।
ମାନେ ଏଥିରେ ବି ମୁଁ ଯଦି ବିଲ୍ ବନେଇବି, 50 ପ୍ଲସ୍ ଆପଣଙ୍କର 18।
ଜିଏସଟି ଯାହା ଲାଗିବ। 18%।
ହିଁ ମିଳିଛି ତ, ବାକି ଏପର୍ଯ୍ୟନ୍ତ ସବୁ ଏବେ ବି କରୁଛନ୍ତି ସାର୍, କେହି ସେଠି କରୁନାହାନ୍ତି।
ମୁଁ ଏଇଠି ଆକ୍ଚୁଆଲି କଣ କଲେ, ଆକ୍ଚୁଆଲି ଗୋଟେ ପିଲାଟା ଆସିଥିଲା ଭରତପୁରରୁ, ସେ ଗଲା ସେଇଠି ଯାଇକି କରେଇଦେ, ତାଙ୍କଟେ ଠିକ ଠାକ କରୁଛନ୍ତି।
ସେଟା ଏବେ ଆଉ ରିସ୍କ ନେଇ ହବନି।
ଓହୋ।
ମଗେଇଦେବି, କିଛି ନାହିଁ।
ହଁ, ମାନେ ଆଡଭାନ୍ସ ଆଣିକି ରଖିଦେଲେ ଲସ୍ରେ ପଡ଼ିବେ ଆଉ।
10ଟା ପେଟି ମିନିମମ୍ ରହୁଥିଲା।
ତାପରେ ଆଉ ଆମର ଅନୁଗୁଳରେ କେତେଟା ବି ଗାଡି ଥିବ।
ଅଛି ସାର୍, ଯେତିକି ଅଛି ବି ଆରାମସେ ମାସକୁ 2ଟା ସର୍ଭିସ୍ ତ ହେଇଯାଉଥିବ ଯେତିକି ଗାଡ଼ି।
ହୁଁ ହୁଁ
2ଟା ଗାଡ଼ି ସର୍ଭିସ୍ ଆପଣ ବର୍ଷକୁ ଗୋଟେ ସର୍ଭିସ୍ ନେବେ।
ଓହୋ।
ଆପଣଙ୍କର ବର୍ଷକୁ ଗୋଟେ ସର୍ଭିସ୍।
ହଁ, 16,000ରେ ଗୋଟେ।
ଗୋଟେ ସର୍ଭିସ୍ ହେଲା ସାର୍, ଆଉ 2ଟା ଖଣ୍ଡେ ହେଇଯାଉଥିଲା। ବଟ୍ ଏବେ କଣ କହିଲେ, ଏବେ ଜଣେ ଜଣେ କଷ୍ଟମର ଧର ଆପଣ ପୁରୀ ଗଲେ ତ କରିଦିନ ହଉନି ସେପଟେ ଆଉ ଏଠି ତ ସେଇ ହିସାବରେ ଏବେ ପୁଣି କେଟିଏମ୍ ଷ୍ଟାର୍ଟ ହେଲା ତ ସାର୍ ଆମେ ହଇରାଣ ହେଇଯିବୁ ନା ପୁରା। ମାଲ ରଖିଦେବି, ଖାଲିରେ 10ଟା ପେଟି ଲଗେଇ।
ଆରେ ଆମ ଘର ଲୋକ କହୁଥିଲେ ଯେ, କହିଲେ ତୁ ଆଣିଛୁ ଗୋଟେ ବାଇକ୍ ଯେ ତତେ ଯିବାକୁ ପଡୁଛି ସର୍ଭିସିଂ ପାଇଁ ଏତେ ବାଟ।
मतलब ये जो फिर वही बात आ जाएगी, ये जो गरीब हो ना आदमी, यो साला अपनी आदत से गरीब हो।
ମୁଁ କହିଲି ଅଛି ଏଠି ଅନୁଗୁଳରେ ଯେ, ହେଲେ ତାଙ୍କର ମାନେ ରହୁନି ଟିକେ ଆଭେଲେବୁଲ ଆଉ।
ସେମାନେ ଦେଖନ୍ତୁ, ମୁଁ ବି ରଖିନା କଣ ପାଇଁ ଇଏ କରିବି ସବୁ। ଅଏଲର ଗୋଟେ ଇଏ ଥାଏ ନା, ଏକ୍ସପାୟରି ଥାଏ, ଆଉ ବହୁତ ଦିନ ରଖିଲେ ନଷ୍ଟ ହେଇଯାଏ। ଏଗୁଡ଼ା କଣ, ଏଗୁଡ଼ା ଏକ୍ସପାୟରି ନଥାଏ।
ସେଇଟା ତ ମୁଁ ଭାବୁଥିଲି, ଯଦି ଆମ ଅନୁଗୁଳରେ ହାର୍ଡଲି ବି 15-20ଟା ବି ଗାଡି ହୁଏ, ଏଠୁ ତ ଯାହା ଲୋକମାନେ ପୁଣି ସ୍କିପ୍ କରିଦେବେ ଅଧା କେତେ ଜଣ, ହେଲେ ସାତ ଆଠଟା ସର୍ଭିସିଂ ହଉଥିବ ଆଉ।
ମାନେ ବେଶୀ ନାହିଁ କରିବ ସାର୍, ମ୍ୟାକ୍ସିମମ୍ ମାସକୁ 2ଟା ହିଁ ହୁଏ, ତାଠୁ ଅଧିକା ହୁଏନି। ବର୍ଷକୁ ଗୋଟେ ସର୍ଭିସରେ କୋଉଠି ସାର୍ ଇଏ ହବ?
ହଉ ଭାଇ, ବାହାରିଲି। ତ ଭାଇ ମାନେ ବଢିଆ ହେଲା।
ତାଙ୍କ ସହିତ କଥା ହେଲି, ଓକେ। ହେଲେ କଣ ପାଇଁ କେଜାଣି ଫୋନଟା ଉଠାଉନଥିଲେ, ମୁଁ ପଚାରିନି ବି। ଭାଇ, ଏଇଟା ଯେହେତୁ ନାଇଟିକ୍ ଗ୍ରୀନ୍ ଏଟା ହଉଛି ତାଙ୍କର ଆକ୍ଚୁଆଲି ସୋରୁମ୍। ତା ଲାଇନ୍ ହେଇଛି ଟ୍ରାମ୍ପ ବାଲାକୁ ସର୍ଭିସିଂ ଦଉଛନ୍ତି ୱିଥ୍ ତାଙ୍କର ଏଟା ସୋରୁମ୍। ଆଉ ଏଟା କିଛି ଦିନ ପରେ ବି ଉଠିଯିବ ଆମ କେଟିଏମ୍ କୁ। ଆଉ ଚେକ୍ କରିଦଉ ଶଳା ବ୍ରେକଟା ଓକେ, କାରଣ ଆଗରୁ ଯୋଉ ବ୍ରେକଟା ଦଉଥିଲା, ମେଟେରିଆଲଟା ଟୋଟାଲି ପୁରା ଚେଞ୍ଜ କରିଦେଇଛି। କାରଣ ଯୋଉ ମେଟେରିଆଲଟା ଷ୍ଟାର୍ଟିଂ ରେ ଦଉଥିଲା, ଏଟା ଭାଇ 2025ରେ ଭାଇ ସରିଯାଏ, ମାନେ 2500 କିଲୋମିଟର ଚାଲିଲା ପରେ ସରିଯାଏ। ଏବେ ଭାଇ ଗୋଟେ ରବର ଟାଇପର ମେଟେରିଆଲଟା କାଢିଛି, କହୁଛି ତ ଏଟା ଯାଉଛି ଭାଇ ଅଧିକା ଦିନ ବୋଲି। ଆଉ ମୁଁ ଲଗେଇଥିଲି ଯାହାହେଲେ 4000 ନା 5000ରେ ଆଗ ଡିସ୍ପ୍ଲେ ଦିଟା, ଏଇନେ ମାନେ ଏବେ ତ ଚାଲିଲାନି 7000 ପ୍ରାୟ। ତ ଦେଖିବାକୁ ପଡିବ ଆଉ ସେ ଜାଗା କଣ ଚାଲୁଛି। ମୁଁ ଏତେ ସ୍ପିଡ ବି ଚଲାଏନି ମୋ ଗାଡି, ଜାଣିଲେ ନା ନାଇଁ? ଏଇ ରୋଡଟା ବି ରସ୍ ଭାଇ, ଏଟା ହଉଛି ନାଲକୋରୁ କନେକ୍ଟ ହେଇଛି ନା ଅନୁଗୁଳକୁ। ଏପଟେ ସିଧା ଗଲେ ବି, ମାନେ ପଛକୁ ସିଧା ଗଲେ ବି ବଣପାଡେ। ଏଇ ରୋଡଟା ବି ଭାଇ ଅସୁବିଧା ଟିକେ। ଆଉ ଆମେ ଟିକେ ଯିବା ଟିକେ ଦିଲ୍ଲୁ ଭାଇ ପାଖକୁ, ତା ପାଖେ ଭାଇ ଭେରାଇଟି ଟିକେ ଥଣ୍ଡାଟା ଥାଏ। ହେଲା, let's go ଭାଇ। ବାପା ଏ ବହୁତ ମୋ ଉପରେ ରାଗି ସାରିଲାନେ, କଣ ଗୋଟେ ପାଳ ଗାଡି ଆଣିଛୁ ଯେ ଶଳା ସର୍ଭିସିଂ ପାଇଁ ତତେ ଭୁବନେଶ୍ୱର ଯିବାକୁ ପଡୁଛି।
ଧନ୍ୟ ତ ଚାବିକିରେ, କି ଚାବି ତୋର ଘରଚଟିଆ।
ଭାଇ, ସେ ଭାଇ ଆଜ ଏ ପ୍ୟାରେଣ୍ଟସ ଭାଇ କେବେ ବି କେହି ଚାହିଁବେନି ଯେ ଭାଇ ଲଙ୍ଗ ଟୁର ପିଲା ଯାଉ ବୋଲି। ହେଲେ ସେଇଟା ତ ଆମକୁ ଯୋଉ ପଟୁ ହେଲେ ଭାଇ ରୋଡ କାଢିବାକୁ ପଡିବ ନା।
अभी मजा आएगा ना भिड़ू।
ମୁଁ ତ ଭାଇ ଷ୍ଟିଲ୍ ହାପି ହାପି। 2-3 ସେକେଣ୍ଡର ଭାଇ କାମ ଥିଲା। ହେଲେ ଭାଇ, ଏତେ ତ ଇଫେକ୍ଟିଭ ଲାଗୁନି ଏଟା, ମାନେ ବ୍ରେକଟା ଏଇ ଯୋଉ ମେଟେରିଆଲଟା ଚେଞ୍ଜ କରିଛନ୍ତି। ଷ୍ଟାର୍ଟିଂରେ ଯେତେବେଳକୁ ମୁଁ ଆଣିଥିଲି ଭାଇ, ନଙ୍ଘା ଧରୁଥିଲା। ଟ୍ରାମ୍ପର ବ୍ରେକଟା ଭାଇ ମାନେ ଭଲ ମୋ ହିସାବରେ। ଭାଇ, ଟିଭିଏସ୍ ବ୍ରେକଟା ଆପଣମାନେ ଚେକ୍ କରିବେ, ଆପାଚିର ଖତରନାକ, ସେ ଅଲଗା ହି ଲେବୁଲ କା ବ୍ରେକ୍। ଆଉ ତାପରେ ମୁଁ ଦେଖିଲି କେଟିଏମ୍ ର ଯୋଉ ଦେଖୁଥିଲି ଯେ କେଟିଏମ୍ ର ଯାହା ବାଜାଜର ବି ଭାଇ ଇକ୍ୱାଲ କହିବାକୁ ଗଲେ। ହଉ, ଏଇଭଳିଆ ତ କିଛି ଆଉ। ହେଲେ ଭାଇ ମାନେ ଯୋଉଟା ଯୋଉ ନୂଆ ଆସିଛି ଗୋଟେ ଦେଖିବେ, ସେଟା କଣ ଏକ୍ସି ମଡେଲ ଗୋଟେ ଆସିଛି ଟ୍ରାମ୍ପର, ସେଇ ମଡେଲଟା ଭାଇ ନଙ୍ଘା ହେଇଛି। ମୁଁ ରଙ୍ଗ ସାଇଡରେ ଯାଉଛି ଭାଇ ମାନେ, ଆପଣ କେହି ବି ରଙ୍ଗ ସାଇଡରେ ଯିବେନି। ଏଇ ମନ୍ଦିରଟାକୁ ନାଇବାକୁ ପଡିବ। ଏ ମନ୍ଦିରରେ ବଢିଆ ଖାଇବା ଦଉଛି ଯେ, ମୁଁ ଆଇଲେ କୋଉଦିନ ଆପଣଙ୍କୁ ଦେଖେଇବି।
ଆଇ ସେ ତ ହାଁ ହାଁ ହଉଛି ଖାଇବା ପାଇଁ।
ଏ ଦେଖ, ହସ୍କଭର୍ନା ବି ଅଛି, କେଟିଏମ୍ ବି ଅଛି। ଆଉ ଭିତରେ ତ ଦେଖିପାରୁଥିବେ। ଆଉ ଟ୍ରାମ୍ପ T4 ଟା ଆଗରେ କିନ୍ତୁ ରଖା ହେଇଥିଲା। ହେଲେ ଭିଡିଓରେ ଦେଖାଯାଇଥିବ କି ନାହିଁ ମତେ ବି ଜଣା ନାହିଁ, ବଟ୍ ଏବେ ଷ୍ଟିଲ୍ ଆଡ୍ ହେଇଯାଇଛି ଟ୍ରାମ୍ପ ବି। ଯେହେତୁ ସେମାନଙ୍କୁ ଓନରସିପ ର ଦର୍ଜା ଦିଆ ହେଇନି, ତ ଭାଇ କହୁଥିଲେ ଯେ ତ ତାଙ୍କ ଆଡେ ସର୍ଭିସିଂ ହେଇପାରୁନି। ବଟ୍ ସେ ଯୋଉ ନାଇଟ୍ ଇଲେକ୍ଟ୍ରୋନିକ୍ସ ଥିଲା, ତାଙ୍କୁ ଭାଇ ପ୍ରୋଭାଇଡ ହେଇଛି ସର୍ଭିସିଂ ପାଇଁ, ମାନେ ଆଜ ଏ କଣ କଲେ ସର୍ଭିସିଂ ସେଣ୍ଟର ହିସାବରେ ମାନ୍ୟତା ପ୍ରାପ୍ତ ଟ୍ରାମ୍ପର। ଏବେ ଭାଇ, ୟାର ଫ୍ୟାନଟା ଚାଲିଲାନି କି? ହଠାତ୍ ଏଇନା ଚାବିଟା ବନ୍ଦ କରିଦେଲେ ଭଲ ନାହିଁ, ଇଞ୍ଜିନଟା ଟିକେ ଥଣ୍ଡା ହଉଛି ନା। ଉଫ୍ ଓ ଭାଇ, ଉଲ୍ଟା ପାଲ୍ଟା କିଛି ସେଟିଂ ନ ହେଇଥାଉ। ଭାଇ, ପୂର୍ବଥର ହିଙ୍ଗୁଳା ପୂଜା ଦେଖି ଯାଇଥିଲି ଗୋଟେ, ହିଙ୍ଗୁଳା ପୂଜା ଲାଷ୍ଟ ଦିନର ମୁଁ ଛାଡ଼ିନି ଏଇଥିପାଇଁ।
क्या क्या बात कर रहे हैं?
ଏ ଭାଇ, ଫ୍ୟାନଟା ବନ୍ଦ। ଏଇଟା ହେଇ ଦୋକାନଟା ଭାଇ। ଏ କଣ ପ୍ରତିମା ଲେଖିଦେଇଛି। ହଁ, ହଉ, ଚଳିବ। ବାह, ବନ୍ଦ ହେଲା ଏଇନେ। Let's go. ଜ୍ୟାଦା ଭାଇ, ନାରିୟଲ ପାନି ଇଏ ସିଏ।
No, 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 no. ଏଇଟା ନେଇଯାଅ, ଏଇଟା ପ୍ରଫିଟରେ ରହିବା। ଟ୍ରପିକାନା। मिल गया। ତ ଭାଇମାନେ, ଚାଲନ୍ତୁ ଟିକେ ଡିସ୍କସନ୍ କରିବା, ଆକ୍ଚୁଆଲିରେ ଅନୁଗୁଳର ଯେଉଁ ଟ୍ରାୟମ୍ଫ ସର୍ଭିସିଂ ସେଣ୍ଟର ଅଛି, ସେଇଟା ୱର୍ଥ ଇଟ୍ ଅଛି ନା ନାହିଁ। ତ ମୁଁ ଏବେ ଫାଷ୍ଟ ଅଫ୍ ମୁଁ କହିବା ପାଇଁ ଚାହିଁବି ଯେ ମୋର ଯେଉଁ ଫ୍ରଣ୍ଟରେ ଯେଉଁ ଦୁଇଟା ଡିସ୍କ ପ୍ୟାଡ଼୍ ଲାଗିଥିଲା, ଯେଉଁଟାକି ଭାଇ ମାନେ କରେଣ୍ଟ ସିଚୁଏସନ୍ରେ ଲୋକମାନେ କ୍ଲେମ୍ କରୁଛନ୍ତି ଯେ 2500ରୁ 3000 ଭିତରେ ହିଁ ସେଇ ଡିସ୍କ ପ୍ୟାଡ଼୍ ଦୁଇଟା ତାଙ୍କର ସରିଯାଇଛି। ବଟ୍ ମୋର ଗଲା ଭାଇ 4000 କିଲୋମିଟରରେ ସରିଥିଲା। ଆଉ because ମୁଁ ବେଶୀ ସ୍ପିଡ଼ି ଗାଡ଼ିଟାକୁ କେବେ ଭାଇ ଚଲାଇ ହିଁ ନାହିଁ, ତ ସେଇଥିପାଇଁ ମୋର ଟିକେ 1000 ଅଧିକା ଯାଇଥିଲା। ତ ସେଇଥିପାଇଁ ମୁଁ ଭୁବନେଶ୍ୱରରେ ଯାଇକି ଡିସ୍କ ପ୍ୟାଡ଼୍ ଦୁଇଟା ଲଗେଇଥିଲି। ତ ସେଇଟା ମୋର ଆରାଉଣ୍ଡ ପଡ଼ିଥିଲା 750 ଭଳିଆ। ତ ବର୍ତ୍ତମାନ ଯଦି ଆମେ ଅନୁଗୁଳକୁ ଦେଖିବା, ତ ଅନୁଗୁଳରେ ଭାଇ ମୋର ଟିକେ ଆଉ ଟିକେ କମ୍ କଷ୍ଟ ପଡ଼ିଲା, ଯେଉଁଟାକି ମୋର ପଛ ବ୍ରେକ୍ରେ ଯେଉଁ ଆମର ବ୍ରେକ୍ ପ୍ୟାଡ଼୍ ଲାଗୁଛି, ସେଇଟା ପଡ଼ିଲା ଆମର 631 ଟଙ୍କା, ଯେଉଁଟାକି ମୁଁ ଆପଣଙ୍କୁ ଭାଇ ସ୍କ୍ରିନ୍ରେ ଦେଖାଇ ଦେଉଛି, ଆପଣମାନେ ଚେକ୍ କରିପାରିବେ। ତ ଏହି ହିସାବରେ ଦେଖିବା ପାଇଁ ଗଲେ ଟିକେ ତ ଭାଇ କଷ୍ଟ କମ୍ ପଡ଼ୁଛି। ଆଉ ଆପଣମାନଙ୍କୁ ଖାଲି ସର୍ଭିସିଂଟା ଟିକେ ଅସୁବିଧା ହେଇପାରେ, ଜଷ୍ଟ because of ସେ ଅଧିକା ପାର୍ଟ ରଖୁନାହାନ୍ତି। ଯେହେତୁ ଭାଇ କ'ଣ କହିଲେ, ମାନେ ଆମର 16,000ରେ ଗୋଟେ ସର୍ଭିସିଂ କରିବାକୁ ପଡ଼ୁଛି ଟ୍ରାମ୍ପର ବାଇକ୍ର। ତ ସେଇଥିପାଇଁ ସେ ମାନେ ଅଧିକା ଜିନିଷ ରଖୁନାହାନ୍ତି ସର୍ଭିସିଂ ପାଇଁ। ତ ଆପଣ ଯଦି ତାଙ୍କୁ କହିବେ ସପ୍ତାହେ ପୂର୍ବରୁ, ତ ସେ ଆଣିକି ଜିନିଷ 4-5 ଦିନ ଭିତରେ ରଖିବେ, ତ ଆପଣ ଯାଇକି ନେକ୍ସଟ ମାନେ ସର୍ଭିସିଂ କରିପାରିବେ। ତ ଏମିତି କିଛି ଥିଲା। ଆଉ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆଉ ଯଦି କିଛି ବି ଟ୍ରାମ୍ପ ରିଲେଟେଡ଼୍ ଆପଣଙ୍କୁ ଜାଣିବାର ଅଛି, ତ ମୋ କମେଣ୍ଟ ବକ୍ସ ତ ଖୋଲା ଅଛି ଆପଣମାନଙ୍କ ପାଇଁ, ଆପଣମାନେ କମେଣ୍ଟ କରିପାରିବେ। ଆଉ ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଆମେ ନେକ୍ସଟ ଭାଇ ମୁଁ 100 ଟଙ୍କାରେ କେମିତି ଭାଇ ଚେନ୍ ଲ୍ୟୁବ୍, ଚେନ୍ କ୍ଲିନ୍ ଆଉ ଗାଡ଼ି ୱାଶ୍ କରୁଛି, ସେଇଟା ଆପଣଙ୍କୁ ମୁଁ ଦେଖେଇବି, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି ମୁଁ କହିବା ପାଇଁ ଚାହୁଁଥିଲି। ତ ମୁଁ ଏଇଠି ଭାଇ ଭିଡ଼ିଓଟିକୁ ରଖିଲି। ଟାଟା, bye bye.
Audio Jungle.